ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଜେନେରାଲ ନଲେଜର ୱାର୍କସିଟ୍। ତ ଆପଣମାନେ ପିଲାମାନଙ୍କୁ ଘରେ କେମିତି ଜେନେରାଲ ନଲେଜ, ଯେଉଁଟାକି ଓରାଲି ରହିଛି, ତ ସେଇଟା କେମିତି ଶିଖେଇବେ, ସେଇ ଉପରେ ଆମର ଅଛି ଏଇ ୱାର୍କସିଟ୍ଟି ବା ଏଗୁଡ଼ିକ ସବୁ କୋଶ୍ଚିନ୍ ଆନ୍ସର୍ ଅଛି। ତ ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଜେନେରାଲ ନଲେଜ ଉପରେ କୋଶ୍ଚିନ୍ ଆଉ ଆନ୍ସର୍। ଏଇଟା ହେଉଛି ଓରାଲି ରହିଛି ଏ କୋଶ୍ଚିନ୍ ଆନ୍ସର୍। ତ ଆପଣ ପିଲାମାନଙ୍କୁ ଏଇଟା ଶିଖେଇବେ, ପିଲାମାନଙ୍କୁ କୋଶ୍ଚିନ୍ ପଚାରିଲେ ଯେମିତି ସେମାନେ କହିବେ, ତ ସେଇ ଉପରେ ରହିଛି ଏଇ ଜେନେରାଲ ନଲେଜର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ ଫାର୍ଷ୍ଟ ଆମର ରହିଛି ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ LKG କିମ୍ବା ନର୍ସରୀରେ ଆମେ କୋଶ୍ଚିନ୍ ସେମାନଙ୍କୁ ପଚାରୁ, ସେମାନେ ଆମକୁ ଆନ୍ସର୍ ଦିଅନ୍ତି କି "What is your name? What is your father's name, mother's name?" କିନ୍ତୁ ପିଲା ଟିକେ ବଡ଼ ହେଲା ପରେ ଆଉ ଆମେ କୋଶ୍ଚିନ୍ ତାଙ୍କୁ ପଚାରିବା ଦରକାର ନାହିଁ। ଜଷ୍ଟ ଆମେ ଯେମିତି ପଚାରିବା, "ଇଣ୍ଟ୍ରୋଡ୍ୟୁସ୍ your self" ପଚାରିଲା ମାନେ ପିଲା ଯେମିତି ଆରମ୍ଭ କରିବେ ପୁରା କହିବା। ତ ପିଲା ତାଙ୍କର ଇଣ୍ଟ୍ରୋଡକ୍ସନ୍ରେ କ'ଣ ରଖିବେ? ନେମ୍। ନେମ୍ରେ ରହିବ "Myself this and that" or "I am this." Next, father's name, mother's name. My father's name is this, my mother's name is this. Then school name, then class. କ୍ଲାସ୍ରେ ଆପଣ ଲେଖିପାରିବେ, କହିପାରିବ ପିଲାଟି "I am in UKG" or "I study in UKG." Next ଆପଣଙ୍କର ରହିବ ହୋମ୍ ଆଡ୍ରେସ୍। ତ ପିଲାଟିର "What is your home address?" ଆପଣ ଏମିତି ପଚାରିଲେ ପିଲାଟି ଯେମିତି କହିବ, ଇଏ ତ ସେ ତା'ର ନିଜ ହୋମ୍ ଆଡ୍ରେସ୍ଟି କହିବ, "ମାଇ ହୋମ୍ ଆଡ୍ରେସ୍ is", ତା'ର ଟୋଟାଲ୍ ଆଡ୍ରେସ୍ଟି ପିଲା ପାଖରେ ଯେମିତି ଥିବ। ତ ଏଇଟା ହେଲା ପିଲାର ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ପରେ ତ ଆମର ଫାର୍ଷ୍ଟ କୋଶ୍ଚିନ୍ ରହିଛି ୱିକ୍ ଆଉ ଇୟର୍ ଉପରେ। ତ ଫାର୍ଷ୍ଟ ଅଛି କୋଶ୍ଚିନ୍ଟି, "How many days are there in a week?" ପିଲାଟି ଫୁଲ୍ ସେଣ୍ଟେନ୍ସରେ ଆନ୍ସର୍ ଦେବ, "There are 7 days in a week." Second question ରହିଛି, "What are the name of 7 days?" ତ ସେମିତି ପିଲାଟି ଫୁଲ୍ ସେଣ୍ଟେନ୍ସରେ ଆନ୍ସର୍ ଦେବ, "The name of 7 days are Sunday, Monday, Tuesday, Wednesday, Thursday, Friday, Saturday, Sunday." ତ ଥାର୍ଡ଼ କୋଶ୍ଚିନ୍ ହେଲା, "What is the first day of the week?" ୱିକ୍ର first ଡେଟି କ'ଣ ଅଛି? ସେମିତି ପିଲା ଫୁଲ୍ ସେଣ୍ଟେନ୍ସରେ ଆନ୍ସର୍ ଦେବ, "The first day of the week is Sunday." Fourth question ହେଲା, "What is the last day of the week?" ତ ପିଲାଟି ଏଠି ପୁଣି ସେମିତି ଫୁଲ୍ ସେଣ୍ଟେନ୍ସରେ ଆନ୍ସର୍ ଦେବ, "The last day of the week is Saturday." Fifth question ହେଲା, "How many months are there in a year?" ତ ଏଠି ପିଲାଟି ଆନ୍ସର୍ ଦେବ, "There are 12 months in a year." Sixth ଅଛି, "What are the name of 12 months?" Next ପିଲାଟି ଆନ୍ସର୍ ଦେବ 12 ମନ୍ଥର ନାଁ, ମାନେ ନାଁ ସବୁ କ'ଣ ସେଗୁଡ଼ା ଜାନୁଆରୀ, ଫେବୃଆରୀ କରିକି ଡିସେମ୍ବର ଯାଏଁ ପୁରା ସେ ମନ୍ଥ ଗୁଡ଼ିକ ମନେ ରଖିବ। ସେଭେନ୍ଥ ଅଛି, "What is the first month of the year?" First month କ'ଣ ଇୟର୍ର, ସେଇଟା ପିଲାଟି ଆନ୍ସର୍ ଦେବ। ତ ଏଠି ଆନ୍ସର୍ ହେବ ଜାନୁଆରୀ। ସେମିତି 8 ନମ୍ବର କ୍ୱେଶ୍ଚିନ୍ଟି ଅଛି, "What is the last month of the year?" ତ ସେମିତି ପିଲାଟି ଆନ୍ସର୍ ଦେବ December. The last month of the year is December. ତାପରେ ଆମର ରହିଛି ନ୍ୟାସନାଲ୍ ଅବଜେକ୍ଟସ୍। କ'ଣ କ'ଣ ଆମର ନ୍ୟାସନାଲ୍ ଅବଜେକ୍ଟ ସବୁ, ସେଗୁଡ଼ାକ ବି ପିଲାକୁ ନିହାତି ମନେ ରଖିବା କଥା। ଆପଣ ଚାହିଁଲେ ସବୁଗୁଡ଼ିକ ମନେ ରଖିପାରିବେ, ନହେଲେ ଏଥିରୁ କିଛି ଯେଉଁଗୁଡ଼ିକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ପିଲା ଯେଉଁଗୁଡ଼ିକ ଇଜିଲି ମନେ ରଖିପାରୁଛି, ସେମିତିଆ ଜିନିଷ ଆପଣ ଚାହିଁଲେ ଶିଖେଇ ପାରିବେ। ମୁଁ ସବୁଗୁଡ଼ିକ ପ୍ରାୟ ଲେଖିଦେଇଛି, ଆଉ କିଛି ବାକି ରହିଯାଇଛି। ତ ଫାର୍ଷ୍ଟ ଆମର ରହିଛି ନ୍ୟାସନାଲ୍ ଅବଜେକ୍ଟରେ, "What is our national animal?" ତ ଏଠି ପିଲାଟି ଏମିତି ଫୁଲ୍ ସେଣ୍ଟେନ୍ସରେ ଆନ୍ସର୍ ଦେବ। ଆପଣ ଏମିତି କଲେ, ମୁଁ ଯେମିତି ଲେଖିଛି, ଏଇଟା ମୋତେ ଲାଗୁଛି କି ଏଇଟା ଇଜି ପିଲାକୁ ଶିଖିବା ପାଇଁ। "Tiger is our national animal." ତ ହ୍ୱାଟ୍ ଜାଗାରେ ପିଲାଟିକୁ ବାସ୍ ଖାଲି ଆନ୍ସର୍ ରଖିବାକୁ ପଡ଼ିବ। ସେମିତି ପିଲାକୁ ମନେ ରଖିଲେ ସେ ହୁଏତ ଇଜିଲି ମନେ ରଖିପାରିବ। ତ ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, "What is our national bird?" ତ ଏଠି ରହିବ, ପିଲାଟି ସେମିତି ଆନ୍ସର୍ ଦେବ, "Peacock is our national bird." ଓ what ଜାଗାରେ ବାସ୍ ଆନ୍ସର୍ଟି ବସାଇବାକୁ ପଡ଼ିବ। ନହେଲେ ପିଲାକୁ ସେଣ୍ଟେନ୍ସ ମନେ ରଖିବାକୁ ଟିକେ କଷ୍ଟ ହୁଏ ନା, ସେଥିପାଇଁ ହ୍ୱାଟ୍ ଜାଗାରେ ବାସ୍ ଆନ୍ସର୍ଟି ରଖିବାକୁ ପଡ଼ିବ। Third question, "What is our national flower?" ତ "Lotus is our national flower." Fourth, "What is our national fruit?" Mango is our national fruit. What is our national tree? Banyan tree is our national tree. What is our national river? Ganga is our national river. Seventh, "What is our national language?" 30. Hindi is our national language. What is our national flag? Tiranga is our national flag. What is our national anthem? Jana Gana Mana is our national anthem. 10th question ରହିଛି, "What is our national emblem?" The Ashoka Stambha is our national emblem. ଆହୁରି ବି ଅଛି, "What is our national aquatic animal?" ଅଛି। ଆହୁରି ଏମିତି ଆଉ ବାସ୍ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି। ମୁଁ ଏଇଗୁଡ଼ିକ ଯେଉଁଟା ପିଲା ପାଇଁ ନିହାତି ଶିଖିବା ଦରକାର, ମୁଁ ବାସ୍ ସେତିକି ହିଁ ବନେଇଛି 10ଟି। ଆପଣ ଏଥିରୁ ଯେତିକି ଚାହିଁବେ ଚୁଜ୍ କରିକି ପିଲାକୁ ଶିଖେଇ ପାରିବେ। ନେକ୍ସଟ ଆମର ରହିଛି about our country and state. ତାପରେ ଆପଣ କଣ୍ଟ୍ରି ଆଉ ଷ୍ଟେଟ୍ ଉପରେ ବି ଶିଖେଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "What is our country name?" ତ ପିଲାଟି ଏମିତି ଆନ୍ସର୍ ଦେବ। ଏଇଠୁ ବାସ୍ ପିଲାକୁ ଷ୍ଟାର୍ଟ କରିବାକୁ ପଡ଼ିବ, "Our country name is India." Otherwise ଏମିତି ବି କରିପାରିବେ, "India is our country." But ଏମିତି ଫୁଲ୍ ସେଣ୍ଟେନ୍ସ ଆପଣ ଏମିତି ବି ବନେଇ ପାରିବେ। ତ "Our country name is India." Second question ରହିଛି, "What is the capital of our country?" ତ ତାର ଆନ୍ସର୍ ହେବ, "New Delhi is the capital of our country." New Delhi is the capital of our country. ତ ଥାର୍ଡ଼ କ୍ୱେଶ୍ଚିନ୍ ରହିଛି, "What is our state name?" ତ ସେମିତି, "Our state name is Odisha." ଫୋର୍ଥରେ, "What is the capital of our state?" ତ "The capital of our state is Bhubaneswar." Fifth କ୍ୱେଶ୍ଚିନ୍ରେ ରହିଛି, "Who is the Prime Minister of our country?" or "Who is the Prime Minister of India?" ଏମିତି ବି ଲେଖିପାରିବେ। ତ ଆନ୍ସର୍ ହେବ ମିଷ୍ଟର ନରେନ୍ଦ୍ର ମୋଦି। ନାଇଁ ତ ଆପଣ ଯଦି ତାଙ୍କର ଫୁଲ୍ ନେମ୍ କି ନରେନ୍ଦ୍ର ଦାମୋଦର ଦାସ ମୋଦି ବି କରିବାକୁ ଚାହିଁବେ, ସେମିତି ବି କରିପାରିବେ। ବଟ୍ ପିଲାକୁ ଏବେ ନୂଆ ନୂଆ ନରେନ୍ଦ୍ର ମୋଦି ଶିଖିବାକୁ ଇଜି ହେବ। Mr. Narendra Modi is the Prime Minister of our country. ସିକ୍ସଥରେ, "Who is the President of our country?" ତ ଆନ୍ସର୍ ସେମିତି ମିଷ୍ଟର ରାମନାଥ କୋବିନ୍ଦ, ଫୁଲ୍ ସେଣ୍ଟେନ୍ସରେ ଆପଣ କହିପାରିବେ। Seventh, "Who is the Chief Minister of our state?" ଏମିତି ନବୀନ ପଟ୍ଟନାୟକ। Eight, "Who is the Governor of Odisha?" Mr. Ganeshi Lal or Professor Ganeshi Lal ବି ହେବ। ତ ଏଇ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ସୋଲାର ସିଷ୍ଟମ୍ ଉପରେ। ସୋଲାର ସିଷ୍ଟମ୍ ଆକ୍ଚୁଆଲି ଟିକେ ଛୋଟ ପିଲାଙ୍କ ପାଇଁ ଟିକେ କଷ୍ଟ ହେଇପାରେ, କିନ୍ତୁ ଏଇଟା ପିଲାଙ୍କୁ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣମାନେ ପ୍ଲାନେଟ୍, ପୁରା ସୋଲାର ସିଷ୍ଟମ୍ ପିଲାକୁ ଦେଖେଇକି ଶିଖେଇ ପାରିବେ। ପିଲା ବହୁତ ଇଜିଲି ଏ ଜିନିଷଟା ଧରି ନେବ ଆଉ ପ୍ଲାନେଟ୍ ବିଷୟରେ ଜାଣିବାକୁ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ବି ଥାନ୍ତି। ତ ସୋଲାର ସିଷ୍ଟମ୍ ଉପରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, "How many planets are there in our solar system?" ଆମର ସୋଲାର ସିଷ୍ଟମ୍ରେ କେତୋଟି ପ୍ଲାନେଟ୍ ଅଛି? ତ "There are eight planets in our solar system." Second question ଅଛି, "What is our planet name?" ଏଇଟା ତ ଇଜି, ସମସ୍ତେ ଜାଣିଥିବେ। ତ ସେମିତି Our planet name is Earth. Third question ଅଛି, what are the name of eight planets? ତ ଏଇଟ୍ ପ୍ଲାନେଟ୍ସର ନେମ୍ ସେମିତି ପୁରା ସିରିଏଲି ଶିଖେଇବେ: Mercury, Venus, Earth, Mars, Jupiter, Saturn, Uranus, Neptune. Fourth question ରହିଛି, which is the first planet in the solar system? The Mercury is the first planet in the solar system. Fifth question ଅଛି, which is the last planet in the solar system? Then Neptune is the last planet in the solar system. ତ ଆମେ ସମସ୍ତେ ଜାଣିଥାନ୍ତି କି ପ୍ଲୁଟୋ ରହିଛି ଲାଷ୍ଟ ପ୍ଲାନେଟ୍, ସେଇଟା ପ୍ଲାନେଟ୍ ଆଉ ନାହିଁ, ତ ସେଇଟାକୁ ଆପଣମାନେ ପ୍ଲାନେଟ୍ରେ ଆଡ଼୍ କରିବେନି। ତୁମର ଏଇଟ୍ଟି ପ୍ଲାନେଟ୍ ହିଁ ସୋଲାର ସିଷ୍ଟମ୍ରେ ରହିଛି। ତ ଆମର ସିକ୍ସଥ କ୍ୱେଶ୍ଚିନ୍ଟି ରହିଛି, which is the biggest planet? ତ ଏଠି ହେବ Jupiter is the biggest planet. Which is the smallest planet? ତ Mercury is the smallest planet. Which is the blue planet? Earth is the blue planet or the blue planet is Earth. Ninth question ଅଛି, which is the hottest planet? ତ Mercury is the hottest planet, କାହିଁକିନା ଏଇଟା ସନ୍ର ପୁରା ପାଖରେ ଥାଏ, ସେଥିପାଇଁ ମର୍କ୍ୟୁରିଟା ହଟେଷ୍ଟ ପ୍ଲାନେଟ୍। ଟେନ୍ଥରେ ରହିଛି, which is the coldest planet? ତ Neptune is the coldest planet. ମୁଁ ବାସ୍ ଏତିକି କ୍ୱେଶ୍ଚିନ୍ ଆଉ ଆନ୍ସର୍ ବନେଇଛି LKG, UKG ଆଉ ଷ୍ଟାଣ୍ଡାର୍ଡ଼ 1 ପିଲାଙ୍କ ପାଇଁ। ତ ଆପଣମାନେ ଚାହିଁଲେ ଆଉ ଏକ୍ସଟ୍ରା ଏଥିରେ ଆଡ଼୍ କରିକି ଦେଇପାରିବେ। ନାଇଁ, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଉ କିଛି ଉପରେ ଏମିତି ଓରାଲି କ୍ୱେଶ୍ଚିନ୍ ଆନ୍ସର୍ GK ବନେଇକି ଦିଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜିର ୱାର୍କସିଟ୍ଟି ମୁଁ ଏଇଠି ରଖୁଛି। ମୋର ୱାର୍କସିଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲଟି ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।